ଆଜି ହେଉଛି ପବିତ୍ର ଧନୁ ସଂକ୍ରାନ୍ତି। ଏହି ତିଥିରେ ଶ୍ରୀମନ୍ଦିରରେ ପାଳିତ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ପବିତ୍ର ଧନୁ ସଂକ୍ରାନ୍ତି ଅବସରରେ ଆଜି ରାତି 3:23ରୁ ଦ୍ୱାରଫିଟା ହେବା ସହିତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଲାଗି ହୋଇଛି ପହିଲି ଭୋଗ। ପହିଲି ଭୋଗରେ ବିରି, ଗହମ ଚୁନା, ଘିଅ ପାଗ ହୋଇଥିବା ପିଠା ଏବଂ ଧନୁମୁହାଁ ଲାଗି ହୋଇଛି। ଗୋପାଳ ବଲ୍ଲଭ ପରେ ପହିଲି ଭୋଗ ସମ୍ପନ୍ନ ହୋଇଛି ଏବଂ ବହୁ ପ୍ରତୀକ୍ଷିତ ପହିଲି ଭୋଗର ମହତ୍ତ୍ୱ ଅନ୍ୟ ଦିନ ମିଳୁଥିବା ଭୋଗ ତୁଳନାରେ ସ୍ୱତନ୍ତ୍ର ସ୍ଥାନ ରହିଛି। କଥାରେ ଅଛି ଯେ ଆଜିଠାରୁ ମା ଲକ୍ଷ୍ମୀ ନିଜ ବାପା ଘରକୁ ଯାଇଥାନ୍ତି। ଶ୍ରୀମନ୍ଦିରରେ ମା ଲକ୍ଷ୍ମୀଙ୍କର ଅନୁପସ୍ଥିତି ବେଳେ ମା ଯଶୋଦା ପ୍ରଭୁ ଜଗନ୍ନାଥ, ଭାଇ ବଳଭଦ୍ର ଏବଂ ଭଉଣୀ ଦେବୀ ସୁଭଦ୍ରାଙ୍କ ପାଇଁ ବ୍ୟଞ୍ଜନ ପ୍ରସ୍ତୁତ କରନ୍ତି। ଆଜିଠାରୁ ମକର ସଂକ୍ରାନ୍ତି ଯାଏ ପହିଲି ଭୋଗ ପ୍ରସ୍ତୁତ କରାଯାଏ। ପହିଲି ଭୋଗ ମହାପ୍ରଭୁଙ୍କର ଆଦ୍ୟ ଭୋଗ, ଯାହା ବଡ଼ି ଭୋରୁ ସୂର୍ଯ୍ୟୋଦୟ ପୂର୍ବରୁ ଲାଗି କରାଯାଏ। ବିରି ଗହମରେ ପ୍ରସ୍ତୁତ 32 ପ୍ରକାର ପିଠାପଣା ଶ୍ରୀଜୀଉଙ୍କ ନିକଟରେ ଲାଗି କରାଯିବ। ପହିଲି ଭୋଗରେ ମୁଖ୍ୟତଃ ବଡ଼ଝିଲି, ଅମାଲୁ, ଗଇଁଠା, ମଣ୍ଡା, ଆରିସା, କାକରା, ଚଢ଼େଇ, ନେଦା ଓ ବଢ଼ି ଆଦି ଭୋଗ କରାଯାଇଥାଏ। ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ପହିଲି ଭୋଗର ତ ବିଶେଷତ୍ୱ ଆମେ ଦେଖିଲେ, ଆଜିର ଉତ୍ସାହ କେତେ ରହିଛି? ପ୍ରକୃତରେ ପହିଲି ଭୋଗକୁ ନେଇ ଠାକୁର ତ ନିଶ୍ଚିତ ଭାବେ ପହିଲି ଭୋଗର ଯେଉଁ ମାନେ ସ୍ୱାଦ ଯେଉଁ ଆଘ୍ରାଣ କରିଥିବେ, ତାହା ତ ଅତ୍ୟନ୍ତ ତାଙ୍କ ପାଇଁ ମନୋରମ ହେଇଥିବ ବୋଲି ଆଶା କରୁଛି। ତ ସେଠିକାର ପରିବେଶ କେମିତି ଏବଂ ଆଜି ଯେହେତୁ ଧନୁ ସଂକ୍ରାନ୍ତି, ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ଗୋଟେ ବଡ଼ ଆୟୋଜନ ବା ଗୋଟେ ବଡ଼ ପରମ୍ପରା କୁହାଯାଇପାରିବ, ତ କିଭଳି ଭାବେ ଦେଖୁଛନ୍ତି ପରିବେଶକୁ?
ଦେଖନ୍ତୁ ଶ୍ରୀବତ୍ସ, ପହିଲି ଭୋଗରେ ମହ ମହ ବାସୁଛି ଶ୍ରୀମନ୍ଦିର। ଆଉ ଏ ପହିଲି ଭୋଗର ବାସ୍ନାରେ ସାରା ଶ୍ରୀକ୍ଷେତ୍ର ହେଉଛି ସୁବାସିତ। ଆଉ ପହିଲି ଭୋଗର ବାସ୍ନା ସବୁ ଜେଗା ଆଖଡ଼ା, ସବୁ ଯେତେକ ବ୍ୟାୟାମ ଘରମାନଙ୍କରେ ମଧ୍ୟ ଆଜି ମହ ମହ ବାସୁଛି। କାରଣ ମହାପ୍ରଭୁଙ୍କର ଏହି ପରମ୍ପରା ଶ୍ରୀମନ୍ଦିରରୁ ଆରମ୍ଭ ହୋଇଥିବା ବେଳେ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ରରେ ଏକ ଆଧ୍ୟାତ୍ମିକ ପରିବେଶ, ଏକ ଭକ୍ତିମୟ ପରିବେଶ। ଆଉ ମାର ଯେଉଁ ବାତ୍ସଲ୍ୟ ମମତା, ସେ ମମତା ଏକ ମାସ ଧରି ମା ହାତରେ ଖୁଆଇଦେବେ ଗରମ ଗରମ ରାନ୍ଧଣା ପହିଲି ଭୋଗ ଏବଂ ଦୁଇ ଭାଇ ଏବଂ ଭଉଣୀକୁ। କାରଣ ଯେତେବେଳେ ମହାଲକ୍ଷ୍ମୀ ଚାଲି ଯାଇଛନ୍ତି ବାପ ଘରକୁ, ମାଙ୍କ ପାଇଁ ଗୋଟେ ଅପୂର୍ବ ସୁଯୋଗ ଯେ ମା ଶ୍ରୀକୃଷ୍ଣଙ୍କୁ, ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ତାଙ୍କ ହାତରେ ଖୁଆଇ ଦେଇଥିଲେ ପହିଲି ଭୋଗ। କାରଣ ଇଏ ଶୀତ ଦିନ ଚାଲିଛି ଶ୍ରୀବତ୍ସ। ଶୀତ ଦିନରେ ସ୍ୱାଭାବିକ ଭାବରେ ସକାଳୁ ସକାଳୁ ଉଠିଲେ ଟିକେ ପାଟିରେ ଗରମ ଗରମ ନିଶ୍ଚିତ ଭାବରେ ସମସ୍ତଙ୍କର ଇଚ୍ଛା ହୁଏ। ସେଇ ପରମ୍ପରା ରହିଛି ଶ୍ରୀମନ୍ଦିରରୁ। କାରଣ ସେଇ ପରମ୍ପରାରେ ମହାପ୍ରଭୁଙ୍କର ଆଜି ରାତ୍ରରୁ ଥାଇ ଦ୍ୱାର ଫିଟା ଯାଇଥିଲା ଏବଂ ଯାହାକି ଅବକାଶ ନୀତି ସରି, ମଙ୍ଗଳ ଆଳତୀ ସରି ପ୍ରଥମ ଯେଉଁ ପହିଲି ଭୋଗ 7:30ରେ ହେଇଥିଲା। ମହାପ୍ରଭୁଙ୍କୁ 7:30ରେ ପହିଲି ଭୋଗ ଅର୍ପଣ କରାଯାଇଥିଲା। କାରଣ ଅର୍ଥାତ୍ ଏ ଶୀତ ଦିନ ରାତିରେ ଭୋର ଭୋରୁ ମା ଖୁଆଇ ଦେଇଥିଲେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କୁ। କାରଣ ଏଇ ସୌଭାଗ୍ୟ ମାଙ୍କର ବର୍ଷକରେ ଗୋଟିଏ ଥର ଆସିଥାଏ, ପୁଅକୁ ତାଙ୍କ ହାତରେ ଅତି ବାତ୍ସଲ୍ୟର ସହିତ ଖୁଆଇ ଦେବା ପାଇଁ ବହୁତ ବଡ଼ ପରମ୍ପରା। ସିଧାସଳଖ ମୋ ସହିତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା। 28 ପ୍ରକାରର ଯାହା ରହିଛି ସ୍ୱତଲିପିରେ ମହାପ୍ରଭୁଙ୍କ ପାଖରେ ଅର୍ପଣ କରିଥାନ୍ତି, ଅର୍ଥାତ ଖୁଆଇ ଦେଇଥାନ୍ତି ମା ଯଶୋଦା। ବଡ଼ ବାତ୍ସଲ୍ୟ ଜିନିଷ, ବଡ଼ ମମତାର କଥା। କାରଣ ସବୁ ମା ଆଶା କରି ରଖିଥାନ୍ତି ପୁଅକୁ ବାହାଘର ପରେ ସ୍ତ୍ରୀଙ୍କ ହାତରେ ଅର୍ପଣ କରିଦେଇଥାନ୍ତି, ସ୍ତ୍ରୀର ସେ ସୌଭାଗ୍ୟ ଥାଏ। କିନ୍ତୁ ବର୍ଷକରେ ଗୋଟିଏ ଦିନ, ବର୍ଷକରେ ଗୋଟିଏ ମାସ ଇଏ ମା ହାତରେ ସୌଭାଗ୍ୟ ଯେ ବିବାହିତ ହେଇଥିବା ପୁଅକୁ ହାତରେ ରାନ୍ଧି ଖୁଆଇଦେବ, ବଡ଼ ମମତାର ସହିତ ଖୁଆଇ ଦେଇଥାଏ। କାରଣ ଏକ ଇଏ ହେଉଛି ଏକ ଆଧ୍ୟାତ୍ମିକ ଭାବନା। ମନ୍ଦିରର ଶ୍ରୀମନ୍ଦିର ଏକ ସ୍ୱତନ୍ତ୍ର ପରମ୍ପରା କ'ଣ ରହିଛି ବିସ୍ତୃତ ଭାବରେ?
ଜୟ ଜଗନ୍ନାଥ। ଯାହା ଆମର ହେଉଛି ଚିତ୍ତବାବୁ ଉତ୍ଥାପନ କରିଛନ୍ତି, ହେଉଛି ଗୋଟେ ବାସ୍ତବ ଯଶୋମତୀ ଅର୍ପିତ ଦିବ୍ୟ ଭୋଗ। ଭଗବତୀ ମା ଯଶୋମତୀଙ୍କର ଏଭଳି ଗୋଟିଏ ଦିବ୍ୟ ଭୋଗ। ଇଏ ପହିଲି ଭୋଗକୁ ନେଇ ସାରା ଉତ୍କଳ କ'ଣ, ସାରା ଭାରତବର୍ଷରେ ବି ଇଏ ଭୋଗ ମଧ୍ୟ ହେଉଛନ୍ତି ଆଚରିତ ହେଉଛି, ଯାହାକି ଦ୍ୱାପର ଯୁଗର ଲୀଳାଟିକି ମହାପ୍ରଭୁ ଏବେ ବି ମଧ୍ୟ ହେଉଛନ୍ତି ଉଦ୍ଘୋଷଣ କରୁଛନ୍ତି ସେ ମା ପୁଅର ହେଉଛନ୍ତି ବାତ୍ସଲ୍ୟ ପ୍ରେମକୁ। ତେଣୁ ମହାପ୍ରଭୁ ଆନନ୍ଦରେ ହେଉଛନ୍ତି ନିଜେ ଭୋଗକୁ ତାଙ୍କ ପାଖରେ ଯେହେତୁ ଅର୍ପିତ ହେଉଛି, ସେ ପାଉଛନ୍ତି, ସେ ପାଖରେ ମା ମଧ୍ୟ ହେଉଛନ୍ତି ଆନନ୍ଦ ହେଉଛନ୍ତି। ଏଇ ଯେଉଁ ସମୟଟା କାଉ କା କହିବା ପୂର୍ବରୁ ମାଙ୍କୁ ଅର୍ପିତ ହୋଇଥାଏ ଏବଂ ଶ୍ରୀମନ୍ଦିରର ସତ୍ୟଲିପି ଅନୁସାରେ ଗହମ ଏବଂ ବିରି ଦ୍ୱାରା ସ୍ୱତନ୍ତ୍ର ଭାବରେ ନାନା ସୁମିଷ୍ଟ ଲଘୁପିଷ୍ଟ କାଦାୟ ନୈବେଦ୍ୟ ଚାଦ୍ୟେ ପୁରୁଷಂ ପ୍ରପଦ୍ୟେ। ଶ୍ରୀମନ୍ଦିରର କର୍ମାଙ୍ଗୀ ଅନୁଯାୟୀ ଯାହାକି ହେଉଛନ୍ତି ନାନା ସୁମିଷ୍ଟ ଲଘୁପିଷ୍ଟ, ମାନେ ସୁମିଷ୍ଟ ହେଇଥିବ, ଗୁରୁପାକ ହେଇନଥିବ, ଅର୍ଥାତ ଖାଇଦେଲେ ଓଜନିଆ ଲାଗିବ ନାହିଁ, ହାଲକା ଲାଗିବ, ହେଉଛନ୍ତି ଶରୀର ଗରମ ହୋଇଯିବ। ଶୀତ ରାତିର କଥା ନା, ତେଣୁ ଏଠି ଶୀତକୁ ମଧ୍ୟ କେମିତି ହେଉଛନ୍ତି ତାକୁ ଦମନ କରିହେବ।
ଆଉ ଗୋଟେ ପରମ୍ପରା ରହିଛି, ମହାପ୍ରଭୁଙ୍କ ପାଖରେ ମାସକ ଯାକ ମା ରହିଥାନ୍ତି, କାରଣ ବର୍ଷ ତମାମ ଏଇ ମାସକ ଛାଡ଼ିଦେଲେ ମହାଲକ୍ଷ୍ମୀ ଥିବାବେଳେ ମାଙ୍କ ପାଖରେ ଇଏ ପ୍ରଭୁଙ୍କ ପାଖରେ ଗୋଟେ ମାସର ସୌଭାଗ୍ୟ, ପୁଅ ପାଇଁ ମାର ସୌଭାଗ୍ୟ, ମା ପାଇଁ ପୁଅର ମଧ୍ୟ ସୌଭାଗ୍ୟ।
ଏଇଟା ହେଉଛି ଅତୀବ ମାନେ ଆମର ଯାହାକି ଉତ୍କଳର ଘରୋଇ ପରମ୍ପରା, ତାକୁ ମଧ୍ୟ ଜଗନ୍ନାଥ ପାଳନ କରୁଛନ୍ତି। ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମାଙ୍କ ପାଖରେ ହେଉଛନ୍ତି ଜଗନ୍ନାଥଙ୍କର ପହୁଡ଼ ହୋଇଥାଏ ମହାଲକ୍ଷ୍ମୀ ବାପ ଘରେ। ତେଣୁ ଆପଣ ଆମେ ମଧ୍ୟ ଦେଖୁଛେ ଯାହା ଉତ୍କଳରେ
ଘରର ପ୍ରତ୍ୟେକ ଘରେ ମଧ୍ୟ ଆଜିଠାରୁ ମାକୁ ଯେଉଁ ଏଇ ସୁଯୋଗ ମିଳିଥାଏ ପୁଅକୁ ଯେଉଁ ରାନ୍ଧିକିରି ଦେବାର। ନିଶ୍ଚିତ ଭାବରେ ଶ୍ରୀବତ୍ସ, ଗୋଟିଏ କଥା କହିବି ମୁଁ, ଇଏ କଥାଟି ହେଉଛି ଉତ୍କଳୀୟ ପରମ୍ପରା ନୁହେଁ, ସମ୍ପୂର୍ଣ୍ଣ ଓଡ଼ିଆ ଜାତିର ଏ ପରମ୍ପରା। ଏ ପରମ୍ପରା ଆଧାରିତ ହେଉଛି ମହାପ୍ରଭୁଙ୍କର ଶ୍ରୀମନ୍ଦିରରୁ ସମ୍ପୂର୍ଣ୍ଣ ପରମ୍ପରାରୁ ଆଧାରିତ କରାଯାଇ ସମ୍ପୂର୍ଣ୍ଣ ସମସ୍ତଙ୍କ ଘରେ ପାଳିତ ହୁଏ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଇଏ ଗୋଟେ ମାସ ସମ୍ପୂର୍ଣ୍ଣ ଭାବରେ ମା ଖୁଆଇ ଦେଇଥାନ୍ତି ପୁଅକୁ, ଅର୍ଥାତ ଯଶୋଦା ଶ୍ରୀକୃଷ୍ଣଙ୍କୁ ଖୁଆଇ ଦେଇଥାନ୍ତି ପହିଲି ଭୋଗ କାଉ କା କହିବା ପୂର୍ବରୁ।
ନିଶ୍ଚିତ ଭାବେ ଅପୂର୍ବ ବାତ୍ସଲ୍ୟ ମମତାର ନିଦର୍ଶନ ଇଏ କୁହାଯାଇପାରିବ। ଚିତ୍ତରଞ୍ଜନ, ଯେଉଁ କଥା ଆପଣ ମଧ୍ୟ ପରିବେଷଣ କରୁଛନ୍ତି, ଇଏ ଅତ୍ୟନ୍ତ ଭାବର କଥା, ଇଏ ଅତ୍ୟନ୍ତ ଗହନ କଥା, ଯାହାକି ଅନ୍ତତଃ ମା ପୁଅର ନିବିଡ଼ ସମ୍ପର୍କକୁ ଜଗନ୍ନାଥ ସଂସ୍କୃତିରେ ବା ମହାପ୍ରଭୁଙ୍କ ନିକଟରେ କିଭଳି ଭାବେ ତାହା ରଚନା କରାଯାଉଛି ତାହା ଅତ୍ୟନ୍ତ ମାନେ କୁହାଯାଇପାରିବ ମନୋରମ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚିତ୍ତରଞ୍ଜନ ମହାନ୍ତି ଆମର ପ୍ରତିନିଧି, ଯିଏକି ଶ୍ରୀମନ୍ଦିର ସାମ୍ନାରୁ ରହିଥିଲେ, ଆମ ସହିତ ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ଆଜି ହେଉଛି ଧନୁ ସଂକ୍ରାନ୍ତି ଏବଂ ଧନୁ ସଂକ୍ରାନ୍ତିର ଯେଉଁ ଅପୂର୍ବ ପରମ୍ପରା ରହିଛି ପୁରୀ ମନ୍ଦିରରେ, ଶ୍ରୀମନ୍ଦିର ଭିତରେ ଯେଉଁ ପରମ୍ପରା ରହିଛି ତାକୁ ସେ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଥିଲେ।